ବରଗଡ଼ ପୌର ପରିଷଦର 19ଟି ୱାର୍ଡ ଏବଂ ଅଧ୍ୟକ୍ଷ ପ୍ରାର୍ଥୀଙ୍କ ପାଇଁ ଶକ୍ତି ପ୍ରଦର୍ଶନ କରିଛି ଶାସକ ବିଜେଡି। ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ ପ୍ରମୁଖ କାଉନସିଲର ପ୍ରାର୍ଥୀ ଏବଂ ବିଜେଡି ଅଧ୍ୟକ୍ଷ ପ୍ରାର୍ଥୀ କଳ୍ପନା ମାଝୀଙ୍କ ପାଇଁ ଏକ ବିଶାଳ ରୋଡ୍ ଶୋ କରି ଭୋଟ ଭିକ୍ଷା କରିଛନ୍ତି। ସହରର ଧର୍ମଶାଳା ଛକରୁ ରୋଡ୍ ଶୋ ବାହାରି ବରଗଡ଼ ସହର ପରିକ୍ରମା କରିଥିଲା। ବରଗଡ଼ ସହରକୁ ଏକ ଆଦର୍ଶ ସହର ଗଢ଼ିବା ସହିତ ଘରକୁ ଘର ସ୍ୱଚ୍ଛ ପାନୀୟ ଜଳ, ଉତ୍ତମ ଡ୍ରେନେଜ୍ ସୁବିଧା, ବିଜୁଳି, ସ୍ୱାସ୍ଥ୍ୟ ସେବା, ଶିଶୁ ଉଦ୍ୟାନ, ଇଣ୍ଡୋର ଷ୍ଟାଡିୟମ ଭଳି ସମସ୍ତ ପ୍ରକାର ସରକାରୀ ସୁବିଧା ଯୋଗାଇ ଦେବାକୁ ବିଜେଡି ଦୃଢ଼ ପ୍ରତିଶ୍ରୁତି ଦେଇ ଭୋଟରଙ୍କୁ ଭୋଟ ଭିକ୍ଷା କରିଛନ୍ତି।
ଯୋଜନା ଗୁଡ଼ାକ, ବିଭିନ୍ନ ଡେଭଲପମେଣ୍ଟ କାମ ଆମେ ଯାହା କରିଛୁଁ ଏବଂ ଯାହା ଆମର କରବାର ରହିଛି ଆଗାମୀ ଦିନରେ, ସେସବୁକୁ ନେଇକରି ଆମେ ସାଧାରଣ ଭୋଟରଙ୍କ ପାଖକେ ଯାଉଛୁ ଏବଂ ଆମେ ସମ୍ପୂର୍ଣ୍ଣ ରୂପରେ ଆଶାବାଦୀ କି ବରଗଡ଼ରେ ଚଳିତ ଥର ପୌର ନିର୍ବାଚନରେ ବିଜୁ ଜନତା ଦଳ 100% ସଫଳତା ଲାଭ କରିବ 19ରୁ 19ଟା ୱାର୍ଡ଼ରେ ଏବଂ ଚେୟାରମ୍ୟାନ୍ ପ୍ରାର୍ଥୀ ଆମର ନିଶ୍ଚିତ ଭାବରେ ବିଜୟୀ ହେବେ। ଏବଂ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦିଗ୍ଦର୍ଶନରେ ଆମେ ବରଗଡ଼ ସହରକେ ଆହୁରି ସରସ ଏବଂ ସୁନ୍ଦର କରିବା ଲାଗି ଯେନ୍ ସ୍ୱପ୍ନ ଦେଖିଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେନ୍ ଯୋଜନା ମାନେ ଅଛେ, ସେ ଯୋଜନାରେ ଲୋକ ଅନୁପ୍ରାଣିତ ହୋଇକରି ପୁରା ନିଜର ସ୍ୱଇଚ୍ଛାରେ ବାହାରି କରି ଆମର ର୍ୟାଲିରେ ଯୋଗ ଦେଇଥିଲେ। ଆଉ ପୁରା 15,000ରୁ ଉର୍ଦ୍ଧ୍ୱ ଆମେ ଗଣେଶରାମ ଭବନରୁ ବାହାରି କରି ଥାନା ଛକ, ଥାନା ଛକରୁ ଗାନ୍ଧୀ ଛକ, ଗାନ୍ଧୀ ଛକରୁ ପୁଣି କାଳୀ ମନ୍ଦିର, କାଳୀ ମନ୍ଦିରରୁ ହେଇକରି ଥାନା ଛକ, ପୁରା ଏତେ ଲୋକ ବାହାରିଥିଲେ ଯେ ପୁରା ବହୁତ ବଢ଼ିଆ ର୍ୟାଲିଟା ହେଲା।